ସୀତୟା ବୋଇଲେ ଯତି ଅନିତି ଯେ କଲ। ପତିବ୍ରତା ନାରୀ ମୁଖୀ କିପାଇଁ ଛୁଇଲ କୁହ ଯତି, କିପାଇଁ କରିଲ ଏ ଅନୀତି?
ପତିବ୍ରତା ନାରୀ, ମତେ ଟିକେ ଦେଖ ସୀତେ, ମତେ ଟିକେ ଚାହଁ। ମୁଁ କିଏ ମତେ ଟିକେ ଚିହ୍ନିବାକୁ ଚେଷ୍ଟା କର। ମୁଁ ହେଉଛି ଲଙ୍କାଗଡ଼ର ଅଧିପତି ବେଞ୍ଚ ବାହୁ, ନାମ ମୋ ରାବଣ। ତୋର ସ୍ୱାମୀ ମୋ ଭଗ୍ନୀର ନାସା କର୍ଣ୍ଣକୁ ଛେଦନ, ମୋ ଭ୍ରାତା ମାନଙ୍କୁ କରିଛି ବିନାଶ, ଆଉ ତାର ପ୍ରତିଶୋଧ ନେବି ତୋତେ ହରଣ କରି ମୋର ଲଙ୍କା କଟକ। ଚାହ, ଆରେ ମୋ ମୁଖକୁ ଟିକେ ଚାହ ଜାନକୀ। ହେଇ ଦେଖ, ଆଉ କିଛି ସମୟ ପରେ ପହଞ୍ଚିବା ଆମେ ସ୍ୱର୍ଣ୍ଣମୟ ଲଙ୍କା କଟକ। ନିଜ ରୂପ ମୋର ଦେଖ ଗୋ ରେ ଜନକ ଦୁହିତି, ବିଶ୍ରବା ଋଷିଙ୍କ ନନ୍ଦନ ଗୋ ବେଦବରଙ୍କ ନାତି। ନିଜ ରୂପ ମୋର ଦେଖ ଗୋ ରେ ଜନକ ଦୁହିତି, ରେ ଜନକ ଦୁହିତି, ବିଶ୍ରବା ଋଷିଙ୍କ ନନ୍ଦନ ଗୋ ବ୍ରହ୍ମାଙ୍କର ମୁଁ ନାତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ଗୋ ମଣ୍ଡିତ ମୋର ବର, ମଣ୍ଡିତ ମୋର ବର। ତିନି ପୁରେ ଦେର ଖଟନ୍ତି ଗୋ କାନ୍ତି ମୋର ସତ୍ୱର। ରୁକ୍ଷ ନୟନେ ମୁଁ ଚାହିଁଲେ ତିନି ପୁର ଥରଇ, ତିନି ପୁର ଥରଇ, ତ୍ରିଦଶ ଦେବତା ମୋ ପାଦରେ ନିଶିଦିନ ଖଟଇ।
ହେ ଲଙ୍କାମଣି, କିପାଇଁ କହୁଛୁ ଏ ବାଣୀ? ନିଶ୍ଚେ କାନ୍ଦିବ ପ୍ରିୟା ତୋରି ରେ ଲଙ୍କାମଣି, ରେ ଲଙ୍କାମଣି, କିମ୍ପା କହୁଛୁ ଏ କି ବାଣୀ?
କରି ଡାକ ଜାନକୀ, ଜୋର ଚିତ୍କାର କରି ଡାକ। କିନ୍ତୁ ଏ ଚିତ୍କାର ଏ ସ୍ଥାନ ପରିତ୍ୟାଗ କରି ପହଞ୍ଚି ପାରିବ ନାହିଁ ତୋର ସ୍ୱାମୀର ନିକଟ। ଏହି କ୍ଷଣି ତୋତେ ନେଇ ଚାଲିଯିବି, ଚାଲିଯିବି, ଚାଲିଯିବି ଲଙ୍କା କୋଠକ। ଆଉ ଅଳ୍ପ ସମୟ ରହି, ଆଉ ଅଳ୍ପ ସମୟ ପରେ ପଞ୍ଚବଟୀ ବନ ପାର ହୋଇ ଚାଲିଯିବା ମୋର ଲଙ୍କା କଟକ। ଆସ ସୀତେ, ସୀତେ, ସେଠାରେ ନେଇ ତୁମକୁ କଷ୍ଟ ଦେବିନି। ତୁମକୁ ମୁଁ ରାଣୀ କରି ରଖିବି, ରାଣୀ, ରାଣୀ।